ଆଜି ଆମେ ଭଣ୍ଡାର ବଡ଼ା କରିବା। ଦେଖନ୍ତୁ ଭଣ୍ଡାକୁ କେମିତି ଛଡ଼ା ହେଉଛି। ଭଣ୍ଡାକୁ ଏମିତି ଛଡ଼େଇଲେ ଜଲ୍ଦି ହୁଏ। କାଟି ଦେଇ ସାରିଲା ପରେ ତାକୁ ଆମେ ଧୋଇଦେବା। ହଳଦୀ ପକାଇଦେଲେ, ହଳଦୀ ପକାଇଲେ କଷା ପାଣିଟା ମରିଯାଏ। କଷା ପାଣି କାଟିଦିଏ। ତ ଭଲସେ ଚୁପୁଡ଼ିକି କାଢ଼ିଦେଲେ। ପିଆଜ, ଜିରା, ଲୁଣ, ସ୍ୱାଦ ଅନୁସାରେ ଲୁଣ, ତାକୁ ଚକଟି ଦେଲେ। ତାପରେ ଲଙ୍କା ପକାଇଦେଲେ। ତାପରେ ଭଣ୍ଡାକୁ ପକାଇଦେଲେ, ତାକୁ ଭଲସେ ଗୋଳେଇ ଦେଲେ। ତାପରେ ବେସନ ପକାଇବା। ଭୃସୁଙ୍ଗା ପତ୍ର ପକାଇଦେଲେ। ହେଇଗଲା। ଏବେ ଗୋଳେଇ ଦେଇଛେ। ଏବେ ଆମେ ଛାଙ୍କିବା। ଚୁଲି ଜଳିଗଲା। ଏବେ ଆମେ ତେଲ ପକାଇଲେ। ତେଲ ତାତିଗଲାଣି। ଏବେ ଆମେ ବଡ଼ାକୁ ଛାଙ୍କି ନେବା।
ଭଣ୍ଡା ପକୁଡ଼ି। ଭଣ୍ଡାର ପକୁଡ଼ି ଟେଷ୍ଟି।
ଅଳ୍ପ କରିଦେଲା ପରେ ଆଉ ଚାରିଟା ଥିଲା।
ଦେଖନ୍ତୁ, ନାଲିଆ ହୋଇଗଲାଣି। ଏବେ ୟାକୁ ଆମେ କାଢ଼ିବା। କାଢ଼ିଦେଲେ।
ସମୟଟା ଯାଉଛି।